ପୋଲିସଙ୍କ ଉପରେ ରାଗି ପଞ୍ଚମ ହୋଇଗଲେଣି ମୁଖ୍ୟମନ୍ତ୍ରୀ। ପୋଲିସକୁ କହିଲେ ଏମିତି, ଭଲ କାମ କର ନହେଲେ ଘରେ ବସ। ଯିଏ ଦୋଷୀ ତାକୁ ଧର, ନିର୍ଦ୍ଦୋଷୀକୁ ଧରି ନିଜକୁ ବଦନାମ କରନି। ନୟାଗଡ଼ ହତ୍ୟାକାଣ୍ଡରେ ପୋଲିସକୁ ପାଠ ପଢ଼ାଇଲେ ଜଣେ ନିର୍ଦ୍ଦୋଷୀ ବାପା। ହଁ ଆଜ୍ଞା, ପ୍ରକୃତ ଦୋଷୀକୁ ଧରିବା ବଦଳରେ ନିରୀହ ବାପାକୁ ଧରି ଆଣିଥିଲା ପୋଲିସ। ହତ୍ୟାକାଣ୍ଡରେ ସାମିଲ ନଥିବା ମଣିଷ ମୁଣ୍ଡରେ ଯଦି କପଡ଼ା ପଡ଼ିଯାଏ, ତାହେଲେ ସାଧାରଣ ମଣିଷ କରିବେ କ'ଣ? ଏବେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ପୋଲିସ କରୁଛି କ'ଣ? ଯାହାକୁ ନେଇ ନିଜେ ମୁଖ୍ୟମନ୍ତ୍ରୀ ନୟାଗଡ଼ ପୋଲିସ ଉପରେ ବର୍ଷିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବାପା ଶ୍ରୀଧରଙ୍କୁ ଛାଡ଼ି ଦେଇଛି। ପୋଲିସର ଏଭଳି ଅବହେଳା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ନୟାଗଡ଼ ଜିଲ୍ଲା ଓଡ଼ଙ୍ଗା ଥାନା ଅନ୍ତର୍ଗତ କଦଳୀବନ୍ଧ ଅଞ୍ଚଳରେ ବେଆଇନ ପଥର ଚାଲାଣକୁ ବିରୋଧ କରିବାରୁ ଜଣେ ଯୁବକଙ୍କୁ ଅତି ବର୍ବର ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଦୀର୍ଘ 9 ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ମୃତ ଯୁବକ ଜଣକ ହେଉଛନ୍ତି ଓଡ଼ଙ୍ଗା ଶିଳ୍ପୀ ନଗର ସାହିର ଅଜିତ ସାହୁ। କଦଳୀବନ୍ଧ ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ ପଥର ଚୋରା ଚାଲାଣ ଚାଲିଥିଲା। ଅଜିତ ଏହି ବେଆଇନ ଗାଡ଼ିଗୁଡ଼ିକୁ ଅଟକାଇବାରୁ ପଥର ମାଫିଆଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏଥିରେ ରାଗିଯାଇ ମାଫିଆମାନେ ଅତି ନିର୍ମମ ଭାବେ ଧାରୁଆ ଅସ୍ତ୍ରରେ ଅଜିତଙ୍କୁ ହାଣି ହତ୍ୟା କରିଥିଲେ। ରାସ୍ତା ମଝିରେ ରକ୍ତାକ୍ତ ଅବସ୍ଥାରେ ଅଜିତଙ୍କ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ପୋଲିସ 4 ଜଣଙ୍କୁ ଗିରଫ କରିଥିଲା। ଯେଉଁ ଦୋଷୀଙ୍କୁ ପୋଲିସ ଗିରଫ କରିଥିଲା, ତାଙ୍କ ଭିତରୁ ଶ୍ରୀଧର ନିର୍ଦ୍ଦୋଷୀ ବୋଲି ଜାଣିବା ପରେ ଏବେ ନୟାଗଡ଼ ପୋଲିସ ଉପରେ ପ୍ରଶ୍ନ ଉଠିଛି, କେମିତି ଜଣେ ଅଜଣା ବ୍ୟକ୍ତିଙ୍କୁ ଧରି ଆଣିଲା ପୋଲିସ? ଯାହା ଦେଖିବା ପରେ ପୋଲିସଙ୍କ ଉପରେ ଆକ୍ସନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ସିଧା ସିଧା ଶ୍ରୀଧରଙ୍କୁ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ନୟାଗଡ଼ କେସ୍ ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।